ସ୍ୱାମୀଦେଲେ ଧୋକାକାଜଲଙ୍କୁ ଆଶ୍ରା ଦେଲା ଆଶ୍ରୟ। କାଜଲ ପ୍ରେମ ଓ ବିଶ୍ୱାସରେ ଯାହା ହାତ ଧରିଥିଲେ, ସେ ଜୀବନର ଚଲାପଥରେ ଧୋକା ଦେଇ ଚାଲିଗଲା। ଛୋଟ ଶିଶୁକନ୍ୟାଟିକୁ ଧରି ରାଜଧାନୀରେ ଦୟନୀୟ ଜୀବନ ବିତାଉଥିବା କାଜଲଙ୍କୁ ଆଶ୍ରା ଦେଇଛି ଆଶ୍ରୟ। ପିଲାଟି ବେଳୁ ବାପା ମାଙ୍କୁ ହରାଇ ନିଜ ଜିଲ୍ଲା ଜଗତସିଂହପୁରରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଜୀବନ ବିତାଉଥିଲେ କାଜଲ। ଦୁଃଖମୟ ଜୀବନ ଭିତରେ ସାଗର ନାମକ ଯୁବକଙ୍କ ପ୍ରେମ ଜାଲରେ ପଡ଼ିଥିଲେ କାଜଲ। ଭାବିଥିଲେ ବାକି ଜୀବନ ସାଗରଙ୍କ ହାତ ଧରି ସଂସାର ପାରି ହେବେ। କିନ୍ତୁ ସ୍ୱାମୀ ସହିତ 3 ବର୍ଷ ସଂସାର କଲା ପରେ 7 ମାସ ଗର୍ଭବତୀ ଥିବାବେଳେ ସାଗର ମିଛ କହି ଗାଁକୁ ଚାଲିଯାଇଥିଲେ। ସେବେଠାରୁ ଗାଁକୁ ଯାଇଥିବା ସାଗରଙ୍କ ବାଟକୁ ଚାହିଁ ଚାହିଁ କାଜଲଙ୍କ ଆଖିରେ ଲୁହ ଆଖିରେ ମରିଗଲା। ହେଲେ ଫେରିଲେ ନାହିଁ ସାଗର। ସେପଟେ ସ୍ୱାମୀଙ୍କର ଘର ଠିକଣା ଜାଣିନାହାନ୍ତି କାଜଲ। ସାଗର ବ୍ରହ୍ମପୁର ଯାଇଥିବା କହି ଠକି ଦେଇଥିବା କୁହନ୍ତି କାଜଲ।
କାଜଲ ଗୌଡ଼, ଜଗତସିଂହପୁର। ସେଇ ଜଗତସିଂହପୁର ପାଖରେ ଥିଲୁ। ସେ କେଉଁ ଗାଁ ମନେ ଛୋଟବେଳୁ ଏମିତି କାମ କରିଥିଲି। ମୁଁ ନିଜ ମା ବାପାକୁ ଦେଖିନି ଜନ୍ମ ହେଲାଠୁ। ଆଉ ଛୋଟ ଛୁଆ ବିଷୟରେ କ'ଣ କହିବି, ତାର ଭବିଷ୍ୟତ କଥା ନେଇକି ଏକା ଚିନ୍ତା ଲାଗୁଛି। ଆଉ ଏଇ ଗୋଟେ ବ୍ରହ୍ମପୁର ଟୋକାକୁ ସାଗର, ସେଇପଟେ ହିଁ କାମ କରିଥିଲେ ଜଗତସିଂହପୁର ପଟେ। ତାଙ୍କେ କାମ କରୁଥିଲେ ସେଇଠି, ଆମେ ବି ସେଇଠି କାମ କରିଥିଲୁ। ତାଙ୍କେ ଡ୍ୟୁଟି ଆସିବୁ କହିକି ତାଙ୍କେ ପଳେଇଛନ୍ତି। 3 ବର୍ଷ ଖଣ୍ଡେ ରହିଲୁଣି। ଛୁଆ 7 ମାସ ପେଟକୁ ହେଇଥିଲେ ଛାଡ଼ି ଦେଇଛନ୍ତି। ସେଇପଟେ ହିଁ ଥିଲି। ତାପରେ ଆସିଲି, ଗୋଟେ ମାଉସୀ ପାଖରେ ରହିଲି କିଛି ଦିନ। ସେ ମାଉସୀ ଭିକ ମାଗିବା ପାଇଁ ଯାଉଥିଲେ। ସେ ମାଉସୀ କହିଲେ ଯେ ନାଇଁ, ତୋ ଝିଅ ଜନ୍ମ ହେବ, ତୋତେ ଆମେ ରଖିବୁନି। ଆଉ ଏଇ ନୟାପଲ୍ଲୀ ଠୁ ଉଦ୍ଧାର କଲେ। ସେଇଠୁ ଏମିତି ରାସ୍ତାରେ ଚାଲି ଚାଲି ଯାଉଥିଲି, ହାଲିଆ ଲାଗିଲା, ଗୋଟେ ଗଛ ପାଖରେ ବସିଥିଲି। ଗୋଟେ ଭାଇ ପଚାରିଲେ ଏମିତି ସବୁ, ଛୁଆକୁ ଧରିକି ଏଇଠି କ'ଣ ପାଇଁ ବସିଛୁ ରୋଡ଼ ସାଇଡ଼ରେ? ମୁଁ କହିଲି ମୋର କେହି ନାହାନ୍ତି, କାମ ଖୋଜୁଛି କହିଲି। ଯେମିତି ତାଙ୍କେ ଡାକିକିନା ନେଲେ ତାଙ୍କ ଘର ପାଖକୁ।
ଏହାରି ଭିତରେ କାଜଲ ଶିଶୁକନ୍ୟାକୁ ଜନ୍ମ ଦେଇ ରାସ୍ତା କଡ଼ରେ ରହୁଥିଲେ। ଏହି ଅସହାୟ ମା ଓ ଶିଶୁ ଉପରେ ଆଶ୍ରୟ ଅନୁଷ୍ଠାନର ପଡ଼ିଥିଲା ନଜର। କାଜଲ ଓ ନବଜନ୍ମିତ ଶିଶୁକନ୍ୟା ଆଶ୍ରୟ ଅନୁଷ୍ଠାନରେ ରହିଛନ୍ତି। ଝିଅର ଭବିଷ୍ୟତ ପାଇଁ ସବୁ କଷ୍ଟ ସହି ତାକୁ ବଡ଼ କରିବେ ବୋଲି କହିଛନ୍ତି କାଜଲ।
ଆକ୍ଚୁଆଲି ଆମକୁ କାଲି ଆମ ଭଲେଣ୍ଟିୟର୍ସ ଗୋଟେ କଲ୍ କଲେ କି ଆଉ ଦିଦି, ଆମର ନୟାପଲ୍ଲୀ ପାଖରେ ଜଣେ ବସିଛି, ଗୋଟେ ଛୋଟ ଝିଅଟେ କମ୍ ବୟସର, ତା ପାଖରେ ଗୋଟେ ବହୁତ କୁନି ଛୁଆଟେ ଅଛି। ଆମର ମୋବିଲାଇଜେସନ୍ ଅଲରେଡ଼ି ଚାଲିଥିଲା। ତ ଆମ ଟିମ୍ ଯାଇକି ସେଇଠି ସମସ୍ତେ ପହଞ୍ଚିଲେ, ଆମେ ବି ପହଞ୍ଚିଲେ। ଦେଖିଲା ବେଳକୁ ସେ ଗୋଟେ ମାନେ ତାକୁ ନେଇକି ଗୋଟେ ପୁରା ସେ ଗୋଟେ ପୁରା ଅନ୍ଧାର ଥିଲା, ଗୋଟେ ଭଙ୍ଗା ଘର ପାଖରେ, ସେ ପାଖରେ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ବହୁତ ଖରାପ କଣ୍ଡିସନରେ ଥିଲା ସେ ଜାଗା। ସେ ବସିଥିଲା, କିନ୍ତୁ ସେଠି ସେ ଭାଇମାନେ ତାକୁ ବିସ୍କୁଟ, କେକ୍ ଫେକ୍ ଖାଇବାକୁ ଦେଇଥିଲେ। ତ ସେ ଖାଇବା ପିଇବା କରିକି ସେଠି ବସେଇଥିଲେ। ତାପରେ ମୁଁ ତାକୁ ପଚାରିଲି, ମାରେ, ତୋ ଘର କେଉଁଠି ଆଉ ଛୁଆଟା ତୋର? ସେ କହିଲା, ଦିଦି, ମୁଁ 7 ମାସର ହେଇ ପ୍ରେଗନେଣ୍ଟ ଥିଲି, ଘରୁ ପଳେଇ ଆସିଛି। ତ ଛୁଆ ମୋର ବାହାରେ ହେଇଛି, ମାସେ ହେଲାଣି, ମୁଁ ତାକୁ ଧରିକି ଘୁରୁଛି, କୁଆଡ଼େ ଯିବି କୁଆଡ଼େ ଯିବି। ଭୁବନେଶ୍ୱର ପଳାଇ ଆସିଲି, ଭାବିଲି ଏଠି କିଛି କାମଧନ୍ଦା ମିଳିବ, କିନ୍ତୁ ଏଠି ବସିଛି, ଖାଇନି ପିଇନି ବସିଛି। ତ ଆମେ ତାକୁ ଇମିଡ଼ିଏଟଲି ତାକୁ ପଚାରିଥିଲୁ, ତୁ ଆମ ସହିତ ଯିବୁ? ଆମର ଗୋଟେ ଆଶ୍ରମ ଅଛି, ସେଇଠି ରହିବୁ, ତୋର ସମସ୍ତେ ଦାୟିତ୍ୱ ନେବେ, ତୋ ଛୁଆର ସବୁ ଦାୟିତ୍ୱ ଆମେ ନେବୁ, ତୁ ଯିବୁ? ସେ କହିଲା, ହଁ ଦିଦି, ମୁଁ ଯିବି, ମୋ ଛୁଆ ପାଇଁ ମୁଁ ଯିବି ଆଉ ମୁଁ ରହିବି। ତାପରେ ସେ ଆସିଥିଲା। ତାକୁ ଏଠି ଯାହା ବି ବେବିର ଫର୍ଷ୍ଟ କେୟାର ତାକୁ ଦେବା କଥା ସବୁ କିଛି ପ୍ରୋଭାଇଡ଼ କରାଯାଇଥିଲା। ଗୋଟେ ୱାର୍ମ ରୁମ୍ ଦିଆଯାଇଥିଲା ତାକୁ, ତାକୁ ଗୋଟେ ସେପାରେଟ୍ ବେଡ଼୍, ଯାହା ବି ଛୋଟ ଛୁଆଙ୍କର ଆମର ଯିଏ ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି ତାଙ୍କୁ କନସଲ୍ଟ କରିକି ସବୁ କିଛି ତାକୁ ଦିଆହେଇଥିଲା। ତାପରେ ସେ ଏବେ ବି ରହୁଛି ତା ଛୁଆ ସହିତ, ତ ଆପଣମାନେ ଦେଖିଲେ।
ତେବେ ଜୀବନର ଗତିପଥ କେତେବେଳେ କୁଆଡ଼େ ଯିବ ତାହା କେହି କହିପାରିବେ ନାହିଁ। ତଥାପି ଧୋକା ଦେଇଥିବା ସ୍ୱାମୀଙ୍କ ବାଟକୁ କାଜଲ ରହିଛନ୍ତି ଚାହିଁ। Bureau report, Metro TV.